ଗାଡି ର ଅବସ୍ଥା ଦେଖୁଥିବେ, ଏଇଟା ପୁରା ଫାଟିକି ଛତୁ ହେଇଯାଇଛି ଏଟା। ଆପଣମାନଙ୍କ ହିସାବରେ ଗାଳି ଆମ ପାଇଁ ଆଶୀର୍ବାଦ। ତ ଆମେ କିଛି ବି ଖରାପ ଦେଖାଉନୁ ଯେ ଆପଣମାନେ ଗାଳି ଦେବେ, ଆମକୁ କଷ୍ଟ ଲାଗିବ। ଆମ ପରିବାର, ଆମ ଦୁଃଖ ସୁଖର ସଂସାର ଆମେ ଦେଖାଉଛୁ। ଭଲ ବେଳେ ଭଲ ଦେଖାଉଛୁ, ଖରାପ ବେଳେ ଖରାପ ଦେଖାଉଛୁ। ଯାହା ଖାଉଛୁ ପିଉଛୁ ଆମେ ଦେଖାଉଛୁ, ଫେକ୍ କିଛି ଦେଖାଉନୁ ନା। ଆମେ କଳା ଲୋକ ଏଡ଼ିଟିଂ କରି ଗୁରା ଦେଖାଉଛୁ, କିଛି ଦେଖାଉନୁ। ତାପରେ ବି ଆପଣମାନେ ଯଦି ଖରାପ କମେଣ୍ଟ ଦେଇକି ଖୁସି ହେଇପାରୁଛନ୍ତି, ସେତିକିରେ ବି ଆମେ ବି ଖୁସି। ଆପଣମାନଙ୍କ ଖୁସିରେ ଆମେ ଖୁସି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯାହା ବି ଯେମିତି ହେଉଛି, ଛୋଟିଆ ବ୍ଲଗ୍ଟେ ହେଉ ବରଙ୍ଗ ମୁଁ କରିବି। ମୋ ପାଲ ତ ଚିରି ଚାରି ଦେଇକି ନଷ୍ଟ କରିଦେଇଛନ୍ତି। ଛଣ ତ ଭେଦି ଯାଇଥିଲା, ଆଉ ପାଲକୁ ସେଇ ପାଲକୁ ଜୁଡ଼ି ଜାଡ଼ିକି ଢାଙ୍କି ଦେଇଛନ୍ତି। ଜୁଡ଼ି ଜାଡ଼ିକି ତ ଢାଙ୍କି ଦେଇଛନ୍ତି ଆଉ ଢଙ୍କା ହେଇଛି। ବର୍ଷା ହେଇକି ତ ମୁଁ କୁଟା ଶୁଖେଇଥିଲି। ମୋ କୁଟା ଦେଖନ୍ତୁ, ପୁରା ବର୍ଷା ଏତେ ଜୋର ହେଇଛି, ସେ ତଳ ଦେହରେ ପୁରା ପିଢ଼ ଭଳିଆ ବସିଯାଇଛି। ଆଉ କ'ଣ କରିବି? ସେ କୁଟା ବି ଜାଳି ହେବନି, ଶୁଖେଇକି ବି କିଛି ଲାଭ ନାହିଁ, କଷ୍ଟ କରି କିଛି ଲାଭ ନାହିଁ। ଆଉ ଛୁଆ ତାଙ୍କର ଘର ଆଡ଼େ ଅଛନ୍ତି, ଇଏ ତାଙ୍କର ଯାଇଛନ୍ତି କୁଆଡ଼େ। ଆସନ୍ତୁ, ଆଉ ମୋର ବ୍ଲଗ୍ଟା ଆରମ୍ଭ କରିଦେଇଛି। ମୋ ଡ୍ୟୁଟି ମୁଁ ନ କଲେ ମୋ ଛୁଆ ଖାଇବେ କ'ଣ? ଆପଣମାନେ ଯିଏ ବୁଝିପାରୁଥିବେ ବୁଝିପାରୁଥିବେ, ଆଉ ଯିଏ ନ ବୁଝିପାରୁଥିବେ ସେ କହିବେ ହେ ଏଟା ସେଟା ସେଟା ଦୁନିଆ ପ୍ରକାର କହିବେ। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଗୋବର ଦିନଟା ଖୁଣ୍ଟିକି ଆଣିବି। ଗୋବର ଖୁଣ୍ଟିକି ଆଣିକି ଘର ଲିପିମି। ତ ସାଙ୍ଗମାନେ, ଗୋବର ଦିନଟା ମିଳିଯାଇଛି। ଆଉ ବେଶୀ ବାଟ ତ ଗନିନି, ଏଇ ପାଖରେ ତାଟି ପାଖରେ ଗାଈ ହଗିଥିଲେ ତ ନେଇ ପଳେଇ ଆସିନି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ବନି ତାର ଆସିକି ଏଠି ଚୁପ୍ ଚୁପ୍ ଗଳିକି ଅନଉଛି, ମମି କୁଆଡ଼େ ଗଲା, କ'ଣ ହେଲା, ତ ସେଥିପାଇଁ ଅନଉଛି ନା। କୁଆଡ଼େ ଯିମି? ଏଇ ଗୋବର ଆଣିତେ ଯାଇଥିନି, ଘରଟା ଲିପିମି। ଲିପିବାନି? ଏଇଠିକି ଯାଇଥିନି, ଆଉ କୁଆଡ଼େ ଯିମି? ଏଇ ବା ତାଟି କତିରୁ ଆଣିଲି ନା, ପୁଲ କତିକି ଏତେ ବାଟ କି ଯିବି? ଆଉ ନ ଲିପିନେ ମାଟି ଘରଟା ପୁରା ଉଖୁଡ଼ି ଯିବ, ବୁଝିପାରିଲି ନା?
ତ ଦେଖିପାରୁଛ ସାଙ୍ଗରେ, ମମି ଏବେ ସବୁ ଧୋଉଛି।
ବନି ଆଉ ଜାମା ପଟା ରଖିଛି ନା, ହିସାବର ନାହିଁ ଆଉ ଜାମା ପଟା। କ'ଣ କରିବା? ଗାଧେଇକି ଯୋଉ ସବୁ ଜାମା ପଟା ପକେଇଲ, ତାକୁ ସବୁ ଧୋଇମି ନା ଧୋଇମି? ସାଙ୍ଗମାନେ, ଯିଏ ଖରାପ କମେଣ୍ଟ ଲେଖୁଛନ୍ତି ତାଙ୍କୁ କ'ଣ କହିବୁ? ଚିନ୍ତା କରୁନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ଘର କାମ କରି, ଘରର କୋଉ କାମଟା ନାହିଁ, ଅଳ୍ପ ବହୁତ କାମ ଅଛି ନା ନାହିଁ? ଘର କାମ କରି, ତା ଭିତରେ ଛୁଆ ଦୁଇଟାକୁ ସମ୍ଭାଳି, ତା ଭିତରେ ଦିନ ଭରି ଛୋଟିଆ ଛୋଟିଆ ଭିଡ଼ିଓ କରି ଏଡ଼ିଟ୍ କରତେ 3-4 ଘଣ୍ଟା ଲାଗିବ। ପୁଣି ମୁଁ ଗୋଟେ ଆଇଡ଼ିର ଭିଡ଼ିଓ ଅପଲୋଡ଼ କରୁନି, ଭବିଷ୍ୟତ ଚିନ୍ତା କରିକି। ଆଜି ୟୁଟ୍ୟୁବରୁ ମିଳୁଛି, କାଲି ହୁଏତ ଅଲଗା ଆଇଡ଼ିରୁ ବି ମୋତେ ମିଳିପାରେ, ଇନଷ୍ଟାରୁ କି ଫେସବୁକ୍ରୁ ବି ମିଳିପାରେ। ତ ସେଥିପାଇଁ ମୁଁ ସେ ଆଇଡ଼ି ବି ସବୁ କାମ କରୁଛି। ତ ମୋତେ ସମୟ ଲାଗିବ ନା ନାହିଁ କୁହନ୍ତୁ? ତ ଭିଡ଼ିଓ ପୁଣି ଏଡ଼ିଟ୍ କରି ଅପଲୋଡ଼ କରୁଛି, ତା ଭିତରେ ରୋଷେଇ ବାସ ସବୁ ସାରୁଛି, ତା ଭିତରେ କମେଣ୍ଟ ଦେଉଛନ୍ତି କ'ଣ ନା ସ୍ୱାମୀ ପଛରେ ଲାଗିଛ ଖାଲି ଝଗଡ଼ା କରିବା ପାଇଁ, ଆଉ ତମର କ'ଣ କାମ? ମୋ କାମ କ'ଣ? ଆସି ଗୋଟେ ଦିନ ରହିକି ଦେଖ, ତାପରେ ତମେ ଜାଣିପାରିବ। ଯିଏ ବି କମେଣ୍ଟ ଦେଉଛ, ମୋ ନାଁ ଧରିକି କହୁନି ତ ମୋ କାମ ଜାଣିବ। ଗୋଟେ ଦିନ ଭରି ଘର ସମ୍ଭାଳି, ଦିନ ଭରି ଭିଡ଼ିଓ କର, ତା ଭିତରେ ଏଡ଼ିଟ୍ କରିକି ତିନିଟା ଚାରିଟା ଆଇଡ଼ିର ଭିଡ଼ିଓ ପୋଷ୍ଟ କର, ତାପରେ ଜାଣିବ। ତା ଭିତରେ ଦେହ ପା ବି ଅଛି। କେତେ କଷ୍ଟ ମୋ ଉପରେ ବିତୁଛି ସେଇଟା ମୁଁ ଜାଣୁଛି। ମୁଁ କାହିଁକି କରୁଛି, କାହା ପାଇଁ କରୁଛି, ମୋର କ'ଣ ସ୍ୱାର୍ଥ? ମୁଁ ତ ସ୍ତ୍ରୀ ଲୋକଟେ, ଖାଆନ୍ତି ପିଅନ୍ତି, ଅୟସ ଆରାମରେ ରୁହନ୍ତି। କାହିଁ ମୁଁ ସେମିତି ନ କରିକି କ'ଣ ପାଇଁ ଏତେ କଷ୍ଟ, ଏତେ ପରିଶ୍ରମ କରୁଛି, ସେଟା କେବେ ଚିନ୍ତା କରିଛନ୍ତି? ମୋ ଜାଗାରେ ଆସିକି ରହିଛନ୍ତି? ମୋ ଜୀବନର କେତେ ଦୁଃଖ କଷ୍ଟ ଗଲାଣି, ମୁଁ ଆଗକୁ ବି କଷ୍ଟ କରୁଛି, ସୁଖ ଆସିବ ବୋଲି ମୁଁ ଭାବିନି, ତଥାପି ପରିଶ୍ରମ କରୁଛି କେବଳ ମୋ ଛୁଆ ଦିଟାଙ୍କ ଭବିଷ୍ୟତ ପାଇଁ। କିନ୍ତୁ ସାଙ୍ଗମାନେ, ଆମ ଇଆଡ଼େ ତ ବହୁତ ଜୋର ଗରମ ହେଉଛି। ଝାଳ ତ ଦେଖିପାରୁଥିବେ କେତେ ଜୋର ବୋହୁଛି। ଖରା ଯେତେ ଜୋର ହେଉଛି, ପୁଣି ସଞ୍ଜଳ ହେଲା ବେଳକୁ ବର୍ଷା ଢାଳୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ତ ନିହାତି କରିବେ। ତାପରେ ଆପଣମାନଙ୍କୁ କହିବି, ଆଉ ଖରାପ କମେଣ୍ଟ କେଉଁ ଦୁଇ ଚାରି ଜଣ ଯେଉଁ ଦେଉଛନ୍ତି, ଭଲ କମେଣ୍ଟ ସେଇଠି 50 ଜଣ ଦେଉଛନ୍ତି। ତ ଭଲଟାକୁ ଦେଖିବା ନା ଆଗେ ଖରାପଟାକୁ ଦେଖିବା? ସେଥିପାଇଁ ଖରାପଟାକୁ ମୁଁ ଲକ୍ଷ୍ୟ କରୁନି, ତଥାପି ସେମାନେ କହୁଛନ୍ତି ବୋଲି ମୁଁ କହୁଛି। ଆଉ ଭଲ କମେଣ୍ଟ ଯେଉଁମାନେ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆମକୁ ସପୋର୍ଟ କରୁଥିବାରୁ, ଆମ ପରିସ୍ଥିତି ବୁଝିପାରୁଥିବାରୁ। କାହିଁକିନା ଆପଣମାନେ ଜାଣିଛନ୍ତି ଦୁଃଖଟା କ'ଣ, କଷ୍ଟଟା କ'ଣ। ଆଉ ଯିଏ ଜାଣିନାହାନ୍ତି ସେ ସେମିତି ଲେଖିବେ। ଲେଖିଛନ୍ତି କ'ଣ ନା ସ୍ୱାମୀ ପଛରେ ପଡ଼ୁଛ, ଇଏ କରୁଛ। ମୁଁ ଯେତେବେଳେ ପଚାରିଥିଲି କାଲି ଭିଡ଼ିଓରେ କି ତୁମେ କୁଆଡ଼େ ଯାଉଛ କହୁନ କ'ଣ ପାଇଁ, ଏତେ ରାତିରେ ଯିବା କ'ଣ ଦରକାର, ଭୁଲ କରିଥିଲି। ଆପଣମାନେ ଗୋଟେ ଜିନିଷ ଦେଖିବେ, ଦେଖିଲା ପରେ କହିବେ ମୁଁ ଭୁଲ କରିଥିଲି କି ଠିକ୍ କରିଥିଲି। ମୁଁ ପଚାରିବିନି, ବୁଝିବିନି, ଆଜି ଭଲ ଅଛି, ଖରାପ ଅଛି, ସୁବିଧା ଅଛି, ଅସୁବିଧା ଅଛି, ତାଙ୍କ ପିଠିରେ କିଏ ପଡ଼ିବ? ମୁଁ ହିଁ ପଡ଼ିବି ନା ପରଲୋକ ପଡ଼ିବେ? ଆପଣମାନେ ଜାଣିପାରୁଥିବେ। ଆଉ ପୁଣି ସେ ଠିକ୍ ସେ ଭଲ ମଣିଷ ହେଇଥାନ୍ତେ କି ତାଙ୍କୁ ଫ୍ରିରେ ହଁ ଛାଡ଼ିଦେଲେ କିଛି ଟେନସନ୍ ନାହିଁ। ସିଏ ତ ଆମ ଟେନସନ୍ ନେଉଛନ୍ତି, ଆମେ କ'ଣ ତାଙ୍କ ଟେନସନ୍ ନେବୁ? ହଁ, ସେ ଯେତେବେଳେ ହେଲେ ଆସିବେ, ସବୁ ବୁଝାବୁଝି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ବେଳୁଠାରୁ ମୁଁ କହିଛି ତାଙ୍କ କଥା, ସେ ସିନା ରାଗୁଛନ୍ତି, ଆପଣମାନେ ଜାଣିଛନ୍ତି।
ତାପରେ ତାଙ୍କ ଟେନସନ୍, ଆମେ ଦିନରେ ଯେତେବେଳେ କାମ କରିକି ଆସି ପୁଣି ରାତିରେ ପଳାଉଛନ୍ତି, ଗୋଟେ ଦୁଇଟା ରାତିରେ ଆସିବେ, ଟେନସନ୍ ନମୁନା ନେବୁନି ତ ପଚାରିବାଟା ତ କ'ଣ ଭୁଲ? ତ ଆପଣମାନେ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ିର ଅବସ୍ଥା ଦେଖୁଥିବେ, ଏଇଟା ପୁରା ଫାଟିକି ଛତୁ ହେଇଯାଇଛି, ଏଟା ଫାଟି ଯାଇଛି, ଏଠି ଦେଖିପାରୁଥିବେ ସ୍କ୍ରାଚ୍ ହେଇଯାଇଛି, ତା ଭିତରେ ଏଠି ବି ସବୁ ବେଣ୍ଡ ହେଇଛି, ଏଠି ବି ବେଣ୍ଡ ହେଇଛି। ୟାର ଏଟା ତ ଚିରି ଥିଲା, ଆଉ ଯେଉଁ ଜରି ଟେପ୍ ଲଗେଇକି ଟିକେ ଜଏଣ୍ଟ ମାରିଥିଲୁ, ସେଇଗୁଡ଼ା ସବୁ ଉଡ଼ି ଯାଇଛି। ଆଗରୁ ଚିରି ଯାଇଥିଲା। ଇଏ 13 ବର୍ଷ 14 ବର୍ଷ ହେଇତେ ବସିଲାଣି ଏ ଗାଡ଼ି, ଆଉ ଚଲା ହେଇ ହେଇକି ଅବସ୍ଥା ନାହିଁ। ଯାହା ବି ତ ସିଏ ଏତେ ବର୍ଷ ଚଲେଇକି ଯେତିକି ଯାଇନଥିଲା, ଇଏ ତ ବର୍ଷେ ବି ଚଲେଇ ନାହାନ୍ତି, ପୁରା ନଷ୍ଟ କରିଦେଲେ। ଦେଖିପାରୁଥିବେ, ଖାଲି କଚଡ଼ା ଉପରେ କଚଡ଼ା। 15 ଦିନ ମାସେ ଯାଉନାହିଁ, ଗାଡ଼ିକି ଗୋଟେ ଗୋଟେ କଚଡ଼ା ଦେଉଛନ୍ତି। ଗୋଟେ ଗୋଟେ ପାର୍ଟ ନଷ୍ଟ ହେଲା ବେଳକୁ ପୁଣି ନୂଆ ଆଣିକି ଲଗେଇଲା ବେଳକୁ ପୁଣି ଯେଉଁ କଥାକୁ ସେଇ କଥା। ତ ଦେଖିଲେ ଆପଣମାନେ ସାଙ୍ଗମାନେ, ଗାଡ଼ିର ଅବସ୍ଥା କେମିତି ହେଇଛି। ଆପଣମାନେ ଭାବୁଥିବେ ଏମିତି କେମିତି ହେଲା। ସେଦିନ ଯେଉଁ ଯେତେବେଳେ ଗଲେ, ମୁଁ ପଚାରିଛି କୁଆଡ଼େ ଯାଉଛ, କ'ଣ କରୁଛ, ରାତିରେ କ'ଣ ପାଇଁ ଏତେ ରାତିରେ ଯାଉଛ, ମୁଁ କହିଛି। ମୋତେ ଶୁଣିଲେନି କି ମୋ କଥା କିଛି କହିଲେନି, ତାଙ୍କ ବାଟରେ ସେ ଚାଲିଗଲେ। କ'ଣ ନା ଦବା ନେବା କଲ୍ ଅଛି, ଯେଉଁ 200 300 ଟଙ୍କା ଆସିବ ତ, ଆଉ ମୋର କାମ ଅଛି, କାମରେ ଲାଗିବ। ଆମକୁ ତ ଦଉନ, ସେ ରଖୁଛନ୍ତି, ସେ ତାଙ୍କର କ'ଣ କରୁଛନ୍ତି ସେ ତାଙ୍କର ବୁଝିବେ। ଏ ଗାଡ଼ିର ଗୋଟେ ବ୍ୟାଟେରୀ ଆଣିଥିଲେ, ଆଉ କେତେବେଳେ କେମିତି ପରିବା ପତ୍ର ଟିକେ ଆଣନ୍ତି, ଯାହା ଯେମିତି ତାଙ୍କର କରୁଛନ୍ତି। ଆଉ ଯେଉଁଠି ଯାହା ଖର୍ଚ୍ଚ ମୁଁ ମୋର ବୁଝାବୁଝି କରେ। ରାତିରେ ତ ଗଲ ଗଲ, ଭଲ ମଣିଷ ଗଲ। ସକାଳୁ ମୁଁ ତ ଦେଖିନଥିଲି, ମୋତେ ବି ସେ କହିନାହାନ୍ତି। ସକାଳୁ ମୁଁ ଦେଖିଲା ବେଳକୁ ଗୋଡ଼ରୁ ଏତିକି ଆଣ୍ଠୁ କତିର ପୁଳେ ନାହିଁ ଯାଇଛି। ଗାଡ଼ିର ଅବସ୍ଥା ଦେଖିପାରୁଥିବେ। କ'ଣ ପାଇଲ ତୁମେ? କାମ କରିକି ଆଇଲ, ଖାଇଲ ପିଇଲ, ଶୋଇପଡ଼ିଥାନ୍ତ ଯଦି, କାହିଁକି ଏଇଭଳିଆ ଅବସ୍ଥା ହେଇଥାନ୍ତା? କଷ୍ଟକୁ କଷ୍ଟ ପାଉଛ, ଆଣ୍ଠୁରୁ ପୁଳେ ଚାଲିଯାଇଛି। ତା କେମିତି ପଡ଼ିଯାଇଛନ୍ତି ମୁଁ ବି କିଛି ମୁଁ ପଚାରିଲି ବି କିଛି ବି କହୁନାହାନ୍ତି। ଯାଇଛି। ତା ଭିତରେ ଗାଡ଼ିର ଅବସ୍ଥା, ଯେଉଁ ପାର୍ଟଟା ନଷ୍ଟ ହେଲା, 500 ହଉ 1000 ହଉ ଦାମ, ପଇସା ନଷ୍ଟ ହେଲା ନା ନାହିଁ? ତମେ ଏଇ କେଇ ଦିନ ହେଲା ପଡ଼ିଥିଲ, ଗୋଟେ ଡ୍ରେସ୍ ପୁରା ଯାଇଥିଲା, ପୁରା ଛିନ୍ ଛତର ଚିରିକି ବ୍ଲଡ଼ ପୁରା ହେଇକି ଅବସ୍ଥା, ଜାମା ପ୍ୟାଣ୍ଟ ଥିଲାନି, ଖୋପଡ଼ା ହେଲା ସେ ଜାମା ପ୍ୟାଣ୍ଟ। ଗାଡ଼ି ବନା ହେଲା 2000 2500 ଟଙ୍କାର ଗାଡ଼ି ବନା ହେଇଥିଲା। ସେଗୁଡ଼ା ସବୁ ଯେଉଁଟା ଏବେ ଭାଙ୍ଗିଛି ଆପଣମାନେ ଦେଖିଲେ, ନୂଆ ପଡ଼ିଥିଲା ସେଗୁଡ଼ା, ମାନେ ଅରିଜିନାଲ୍ ଯେଉଁଟା ସେଇଟା ଭାଙ୍ଗିକି ପୁରା ନଷ୍ଟ ସିଏ କରିଦେଇଥିଲେ। ଏଟା ନୂଆ ପଡ଼ିଥିଲା, ନୂଆ ବି ଦେଖିପାରୁଥିବେ, ମାସେ 2 ମାସ ଗଲାନି, ସିଏ ବି ନଷ୍ଟ। ତାର ଯେଉଁ ଆଖି ଭଳିଆ ଏମିତି ଯେଉଁ ଗୋଟେ ବଲ୍ ଜଳେ, ସେ ଗୋଟେ ପଟ ଅଛି, ଗୋଟେ ପଟ ଭାଙ୍ଗିକି ତାକୁ ବି ଏଇଭଳିଆ ଗୋଟେ କଚଡ଼ାର ସିଏ ନଷ୍ଟ। 15 ଦିନ ମାସେ ଯାଉନାହିଁ, ଗୋଟେ ଗୋଟେ କଚଡ଼ା ଖାଉଛନ୍ତି, ଏଇଭଳିଆ ଜିନିଷ ନଷ୍ଟ କରୁଛନ୍ତି। ପଇସାକୁ ପଇସା ଯାଉଛି, ତମେ କଷ୍ଟ ପାଉଛ, ବର୍ବାଦ ହେଉଛ। ମୁଁ ବୁଝେଇଲା ବେଳକୁ ମୋ କଥା ବୁଝୁନାହାନ୍ତି। ତାଙ୍କ ବିଷୟରେ ବି ମୁଁ ବେଶୀ ବି କହିବା ପାଇଁ ବି ଚାହୁଁନି, ଘରେ ପୁଣି ଅଶାନ୍ତି ବାହାରିବ। ତ ହେଉଛି ମୁଁ ଦେଖୁଛି, ସେଥିପାଇଁ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇକି 2000 ହଉ 3000 ହଉ, ମୋର ଯେଉଁ ମାସକୁ ରୋଜଗାର କରୁଛି, ମୋ ଛୁଆଙ୍କୁ ଗଣ୍ଡେ ଖାଇବାକୁ ଦେଇକି ପିନ୍ଧିବାକୁ ଦେଇକି ମୁଁ ଭଲ ରଖିବା ପାଇଁ ଚେଷ୍ଟା କରୁଛି। ପଢ଼ା ଖର୍ଚ୍ଚ ଉଠେଇ ପାରୁଛି, ଯାହା ଅଳ୍ପ ବହୁତ ଖାଇବା ଖର୍ଚ୍ଚ ଉଠେଇ ପାରୁଛି, କିଛିଟା ମୁଁ ତାଙ୍କର ମେଣ୍ଟେଇ ଦେଉଛି। ସେତିକି ତ ମୁଁ ନିଜ ଗୋଡ଼ରେ ମୁଁ ଠିଆ ହେଇପାରୁଛି ନା ନାହିଁ? ଆଉ ମୁଁ ଯଦି କିଛି ନ କରିଥାନ୍ତି, ମୁଁ ଯଦି ଏଇ ଧନ୍ଦା ନ ପଶିଥାନ୍ତି, ଦୁଇ ପଇସା ରୋଜଗାର ନ କରିପାରିଥାନ୍ତି, ତାଙ୍କର ତ ଜାଣିଛନ୍ତି ଆପଣମାନେ କେମିତିଆ ମାନେ ଗୁଣ, କେମିତିଆ ତାଙ୍କର ଅଭ୍ୟାସ, ତାହେଲେ ଆମ ପରିସ୍ଥିତି କ'ଣ ହେଇଥାନ୍ତା? ପର ଘରକୁ ଭିକ ମାଗିତେ ଯାଇଥିଲେ ବି ଆଜିକାଲି କେହି ଦେବେନି, ବେଳେ ଦେନେ ଆଉ ବେଳକୁ କାହିଁ ଦେଇତେ ଯିବେ?
ଭୋକ ନାଗିଲାନି ଯଦି ସେଠି କ'ଣ ହେଉଛି? ତତେ ଯଦି ଭୋକ ନାଗିଲା, ତୁ ଘରକୁ ନ ଆସି ସେଇଠି ହେଲେ କ'ଣ ସେଇଠି ଖାଇବା ଅଛି କି? ଆଁ, ସେଇଠି ଖାଇବା ଅଛି, ଖା। ଗାଈ ତାକୁ ଖାଇବା ଦେ, ସେ ସେଇଠି ଖାଇକି ସେଇଠି ରହିବ, ଆଉ ଘରକୁ ଆସିବନି। ଦେ ହେଲା। ଛୁଆ ବସିକି ପାଠ ପଢ଼ୁଛନ୍ତି। ଆଉ ବାବୁନ ଟିକେ ଚଗଲା ହେଇଥିଲା, ବାବୁନ ଉପରେ ବି ଟିକେ ଏବେ ହେଲା। ବନି ବେଶୀ ଚଗଲା ହେଉଛି, ବନି ଉପରେ ୟା ଉପରେ ହବ। ପାଠ ବସିକି ଭଲସେ ପଢ଼, ନହେଲେ ଏବେ ଖାଇବୁ। ଦେଖିପାରୁଥିବେ ସାଙ୍ଗମାନେ, ତାର ପୁରା ହାଡ଼ ଦେଖା ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ଜଣେ ଲେଖିଛନ୍ତି ଖାଲି ହଁ କୋଉଠୁ ଖୁଣ୍ଟିକି ବେକରେ ପିନ୍ଧି, ଜଣେ ଲେଖିଛନ୍ତି କି ତମର ଖାଲି ଛୁଆ ଗୁଡ଼ା ଖାଲି ଖାଇବା କଥା ଛଡ଼ା ଆଉ କିଛି ନୁହଁ, ଖାଲି ଖାଉଛନ୍ତି। କ'ଣ ମୁଁ ସେ ଭାଇଙ୍କୁ କହିବାକୁ ଚାହୁଁଛି, କ'ଣ ସେ ଛୁଆ ଖାଉଛନ୍ତି? ସକାଳୁ ଟିକେ ଏଇ ଚା ଚୁଡ଼ା ମୁଢ଼ି ଟିକେ ଖାଉଛନ୍ତି, ଗାଧୁଆଳ ଗଣ୍ଡେ ଭାତ ଖାଉଛନ୍ତି, ରାତି ଗଣ୍ଡେ ଭାତ ଖାଉଛନ୍ତି। ବନି ଠିକ୍ ସେ ବସ୍। ଏଇଆ ଖାଉଛନ୍ତି। କ'ଣ ଆଉ ଅଧିକା ଖାଇଯାଉଛନ୍ତି ଭାଇ? କ'ଣ ନା ତମ ଛୁଆ ଗୁଡ଼ା ଖାଲି ଖାଉଛ ଆଉ କିଛି ଜାଣିନ। ସେମାନେ କ'ଣ ବା ଖାଉଛନ୍ତି? ଛୁଆ କେତେ ପ୍ରକାର କେତେ ଜିନିଷ କ'ଣ କ'ଣ ଖାଉଛନ୍ତି। ସକାଳେ ଖାଉଛନ୍ତି ତ ପୁଣି 10ଟା 11ଟା ବେଳକୁ ଖାଉଛନ୍ତି, ପୁଣି ଗାଧୁଆଳେ ଖାଉଛନ୍ତି, ପୁଣି 4ଟା ବେଳକୁ ଖାଉଛନ୍ତି, ପୁଣି 5ଟା ବେଳକୁ କି ସନ୍ଧ୍ୟା ବେଳକୁ ଖାଉଛନ୍ତି, ପୁଣି ରାତିକି ଖାଉଛନ୍ତି। ଆମ ଛୁଆ ତ ସେମିତି ଆମେ ଦେଇପାରୁନା। ଯେଉଁ 2 ଟାଇମ୍ 3 ଟାଇମ୍ ଖାଉଛନ୍ତି, ଆଉ ଆମେ କ'ଣଟା ଅଧିକା ଦେଇଦେଉଛୁ ଏମିତିଆ କମେଣ୍ଟ କରୁଛନ୍ତି। କେଉଁଠି ଦିନ ରାତି ଛୁଆ ଖାଲି ଖାଉଛନ୍ତି, ଆପଣଙ୍କ ଦେହର ଗଲାନି ଯେ ଏଇଆକୁ ଦେଖିକି କହିଲେ।
କୋଉ ଭାଇ ଲେଖୁଛନ୍ତି ଖାଇବା ଭିଡ଼ିଓ ପକାଅ, ଆମକୁ ଦେଖିଲେ ଖୁସି ଲାଗିବ, ଆଉ ତମେ ଲେଖୁଛ କ'ଣ ନା ଖାଲି ଖାଉଛନ୍ତି। କ'ଣ ଆମେ ପୁଳା ପୁଳା ସବୁ ଖାଇଯାଉଛୁ, ତମକୁ କ'ଣ ଦେଖାଯାଉନି? ଆମ ଭିଡ଼ିଓ କ'ଣ ତମେ ଡେଲି ଦେଖୁନ ନା ଖାଲି ଆସି କମେଣ୍ଟ ହିଁ ଲେଖିଦେଉଛ? ବାବୁ, ଲୁଣଟା ଟିକେ ନେଇକି ଆନି। ବାବୁନୁ, ଲୁଣ ନାହିଁ, ଲୁଣ ଆଣିନି। ହଁ, ଲୁଣଟା ନେଇକି ଆ। ତଳେ ଦେଖ ଥିବ।
ଚାରିଟା ଅଣ୍ଡା କଣ? ଆଉ ଗୋଟେ ଯୋଉ
ଚାରିଟା ଅଣ୍ଡାକୁ
ପାଞ୍ଚଟା ନା କଣ ଆସିଥିଲା।
ଅଣ୍ଡା ତରକାରୀ ଆମର ତ ସବୁବେଳେ ପ୍ରାୟ ଅଣ୍ଡା ହେଇଯାଉଛି, ଆଉ ଶସ୍ତା ସୁନ୍ଦର ମଜବୁତ। ଆଉ ମାଛରେ ଟିକେ ଅଧିକା ପଇସା ଯିବ, ମାଂସରେ ଅଧିକା ପଇସା ଯିବ, ଅଣ୍ଡାଟାର କମ୍ ପଇସାରେ ହେଇଯିବ ନା କ'ଣ? ନା କ'ଣ ବାବୁନୁ? ଅଣ୍ଡାଟା ବି ସବୁଠୁ ଭଲ ନା ଭଲ ନୁହଁ? ଭଲ ନୁହଁ? ମତେ କିନ୍ତୁ ଅଣ୍ଡା ସବୁଠୁ ପସନ୍ଦ। କ'ଣ ହେଲା ବନି? ଗରମ ଗରମ? ହଉ ଖା, ଧୀରେ ଧୀରେ ଖା, ଥଣ୍ଡା କରି ଖା, ଧୀରେ ଧୀରେ ଖା, ଭାରି ଜୋର ଗରମ। ବାବୁନୁ, ଶୋଇ ନଥିଲୁ, କେତେ ଲେଟ୍ରେ ଉଠିଲୁ? ଦିଦି ଏଇନେ ଆସିବେ ଟ୍ୟୁସନ୍ କରତେ।
କାଇଁ, ଶୋଇନଥିଲି,
ଶୋଇଥିଲୁ? ତ ସାଙ୍ଗମାନେ, ମୋର ଘର କାମ ସବୁ ସରିଲାଣି। ମୁଁ ଏବେ ଲୁଗାପଟା ରଖିଦେଇଛି, ଏବେ ଗାଧେଇବାକୁ ଯିମି। ଭାବିଲି ଏ ଦୁଇ ଜଣଙ୍କର ଟିକେ ଭିଡ଼ିଓ କରିଦେବା, ଆଉ କାଲି ତ ସେମିତି କିଛି ଭିଡ଼ିଓ ହେଇପାରିନି ନା କ'ଣ ବାବୁନ? ତା ବ୍ରସ୍ ଟିକେ ଲଗେଇଦେବୁ ହେଲା, ତୁ ଲଗେଇବୁ ନିଜେ ନିଜେ।
ଧଳା
ଧଳା ପେଷ୍ଟ।
ମମି।
ହାତ ଉଠାବନି, ସେ ଧୋଇ ସାରେ ତୁ ଧୋଇବୁ। ଭାଇ ଭାଇ ହେଇକି ଝଗଡ଼ା ଲାଗନ୍ତି ନା? ଆଁ? କାଇଁ ଚଗଲା ହଉଛ ଦି ଭାଇ? ହଁ, ହେଇଦେ, ଭାଇ ମୁଡ଼ି ଦେଲା ନା, ଧୋଇଦେ। ହଁ, ସୁନା ପୁଅ ତୋ ଭାଇ ପା। ଦେଖିଲୁ, ଭାଇ ଆଗେ ଧୋଇ ସାରି ତତେ ମୁଡ଼ି ଦେଲା ନା ନାଇଁ? ହୁଁ, ଯା ଏବେ ବସି ପାଠ ପଢୁଥିବ, ମୁଁ ଗନେ କଣ ଦେମି ହେଲା ଖାଇବାକୁ। ଦେଖିଆ କି ମହୁ ଲୋ। ହଁ ଲୋ, ଇଏ ଗୋଟେ ନୂଆ ମହୁ ନା? ବନି କେମିତି ଅନେଇ ଦେଇକି ଟାକୁ କରିକି। ବନି, କି ସେ ଅନେଇଛୁ ଲୋ? ଖାଇବୁ? ଖାଇକି ଦେଖିନି କେମିତି ଲାଗୁଛି। ନା, ମୁଁ ଖାଇବିନି ନା। ଖା ଖା, ମୁଁ ଖାଇବିନି। ସେ ଖାଇବନି, ସିଏ ବା ଭାରି ଇଏ, ସିଏ ଭାରି ଶୁକୁଟାଟେ, ଭାରି ନରମା ଖାଇବା ତାର।
ଖାଇଦେ।
ନା, ସେ ଖାଇବନି।
ନ ଖାଇନା ନାଇଁ, ଜର ହବ। ଖାଇଦବୁ ଯଦି ଜର ହବନି, ଆଉ ଯଦି ଜର ହେଇଥିବ, ଯଦି ଖାଇବାକୁ ଜର ହବନି। ଆଉ ଖାଇକି ଦେଖ, ମୁଁ ଖାଇକି ଦେଖିବି।
ଭଲ ଲାଗୁଛି? ଦେଶୀ ମହୁ, ଦେଶୀ ମହୁ ଘରକୁ ଆସିଲା ଦେଶୀ ମହୁ। ବାବୁନ ଖାଇଲା ଦେଶୀ ମହୁ, ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ। ବନେଇ ଟିକେ ରଖୁନୁ।
ହଁ, ମୁଁ ରଖିଛି, ମୁଁ ଖାଇବି, ଆଉ ଖାଇବି ବା।
ଖାଇବୁନୁ ବନି? ହେଇଗଲା, ସେ ନିଜେ ଆଣି ଖାଇବା। ମୁଁ ବି ସେମିତି ବଜାର ଘାଟ ବୁଲିକି ତ ଡେଲି ଭିଡ଼ିଓ କିଛି କରିପାରିବି ନା। ଆମର ଇଏ ସିନା ଯଦି ଷ୍ଟ୍ରଙ୍ଗ ଲୋକ ହେଇଥାନ୍ତେ, ହଁ ମୁଁ ବାହାରକୁ ଯାଉଛି, ସେ ବାହାରେ ବୁଲୁଛନ୍ତି ନା ବୁଲୁନାହାନ୍ତି, ଦେ ମୁଁ ଟିକେ କିଛି ଭିଡ଼ିଓ କରି ଆଣିନେ, ତା ଭିତରେ ଜଏଣ୍ଟ କରିଦେନେ ଭିଡ଼ିଓଟା ଠିକ୍ ସେ ଲମ୍ବା ହେବ ଆଉ ଭିଡ଼ିଓ ବି ଟିକେ ପଡ଼ିପାରିବ। ନାଇଁ, ତାଙ୍କ ଆଡ଼ୁ ସେମିତି କିଛି ନାହିଁ, ସିଏ ଏସବୁ ଧନ୍ଦା ପାରିବେନି। ସେ ଘରେ ରହିଲେ ମୁଁ କ୍ୟାମେରା ଦେଖେଇଲେ ସିଏ ଟିକେ କରିଦେବେ କି କ'ଣ ଦିପଦ କହିଦେବେ, ଆଉ ସିଏ ଏକଲା ପାରିବେନି କିଛି। ଆଉ ମୁଁ ବୋହୂଟା ବି କୁଆଡ଼େ ଯିମି? ଏ ଗାଁ ଗହଳି ଭିତରେ ମୁଁ କାହା ଘରକୁ ବି ଯିମି? କାହା ଘରକୁ ବି ଆଜିକାଲି ଯାଇପାରିବୁନୁ। 100 ପଦ ସିଏ କହିଥିବ, ତୁ ପଦେ କହିଥିବୁ ତ ପଛରେ ଷ୍ଟାମ୍ପ ବାଡ଼େଇ ଦେବେ, ତାଙ୍କ କଥା କୁଆଡ଼େ ଚାଲିଯିବ। ସେଥିପାଇଁ ମୁଁ କାହା ସହିତ ମିଶେନି କି କାହା ଘରକୁ ଯାଏନି। ମୋ ନିଜ ଘରେ ମୁଁ ରହିବି। ସକାଳୁ ଉଠିମି, କ'ଣ ଭିଡ଼ିଓ କରିମି, ମୋ ଛୁଆଙ୍କ ନାଗି 50 ଟଙ୍କା 100 ଟଙ୍କା ରୋଜଗାର କଲେ ମୋ ଛୁଆଙ୍କ ପେଟ ପୋଷା ହେବ, ତାଙ୍କ ଟ୍ୟୁସନ୍ ପଇସା ଦିଆହେବ। ମୁଁ ଏଇଆ ଚିନ୍ତା କରେ। ଯେତିକି ଯାହା ହେଇପାରୁଛି ସାଙ୍ଗମାନେ, ମୋ ଦ୍ୱାରା ମୁଁ ଭିଡ଼ିଓ କରୁଛି, ଆପଣମାନେ ସପୋର୍ଟ ଟିକେ କରନ୍ତୁ, ଏତିକି କେବଳ ଆପଣମାନଙ୍କୁ ଅନୁରୋଧ। ଆଉ ମୋର ବେଶୀ କିଛି ଆପଣମାନଙ୍କୁ କହିବାର ନାହିଁ।